ମହାମାରୀ କରୋନା ବାପାଙ୍କୁ ଛଡ଼ାଇ ନେଇଛି ଏବଂ ଏବେ ପୁଅ ଜୀବନ ସହ ସଂଗ୍ରାମ କରୁଛି। ତେବେ ଘରର ଜଣେ ପୁରୁଷ ଆରପାରିକୁ ଚାଲିଯିବା ପରେ ଆଉ ଜଣେ ଏବେ ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ସ୍ୱାମୀଙ୍କୁ ସୁସ୍ଥ କରି ଡାକ୍ତରଖାନାକୁ ଘରକୁ ଫେରାଇ ଆଣିବା ପାଇଁ ସଂଘର୍ଷ କରୁଛନ୍ତି ସ୍ତ୍ରୀ ଓ ଭଉଣୀ। ଘରେ ପୁରୁଷ ନାହାନ୍ତି, କିନ୍ତୁ ଦୁଇ ଜଣ ମହିଳା ହାରି ନାହାନ୍ତି। ସାହସର ସହ ପରିସ୍ଥିତି ସହ ମୁକାବିଲା କରୁଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ରମେଶ ସାହୁ ଗତ କିଛି ଦିନ ତଳେ କରୋନା ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ଭଞ୍ଜନଗର, ପରେ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା। ହେଲେ ଦିନକୁ ଦିନ ରମେଶଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଇସିଏମ୍ଓ ଚିକିତ୍ସାର ଆବଶ୍ୟକତା ପଡ଼ିଲା। ରମେଶଙ୍କ ସ୍ତ୍ରୀ ନିଜେ ଏୟାର ଆମ୍ବୁଲାନ୍ସ ଯୋଗାଡ଼ କରି 15 ଲକ୍ଷ ଟଙ୍କା ଦେଇ ସ୍ୱାମୀଙ୍କୁ କୋଲକାତା ନେଇଛନ୍ତି। ମେ 18 ତାରିଖରୁ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଜାରି ରହିଛି। ପ୍ରତିଦିନ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏବେ ସୁଦ୍ଧା 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏବେ ଆଉ ପାଖରେ ଅର୍ଥ ନାହିଁ, ତଥାପି ସାହସ ହାରି ନାହାନ୍ତି ରମେଶଙ୍କ ପତ୍ନୀ ଓ ତାଙ୍କ ଭଉଣୀ। ଦୁଇ ଜଣ ମହିଳା କୋଲକାତାରେ ରହି ତାଙ୍କୁ ଚିକିତ୍ସା କରାଉଥିବା ବେଳେ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି। ସିନ୍ଦୁରକୁ ସୁସ୍ଥ କରି ଡାକ୍ତରଖାନାରୁ ଘରକୁ ଫେରାଇ ଆଣିବା ପାଇଁ ଜଣେ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି। କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ରମେଶଙ୍କ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି। ରମେଶ ସାହୁ ମହାରାଷ୍ଟ୍ରରେ ଚାକିରି କରି ପରିବାର ପ୍ରତିପୋଷଣ କରୁଥିଲେ। କୁନି ଝିଅ, ସ୍ତ୍ରୀ, ବାପା ମାଙ୍କୁ ନେଇ ବେଶ ହସଖୁସି ଚାଲୁଥିଲା ତାଙ୍କ ସଂସାର। ଏହି ମହାମାରୀ ରମେଶଙ୍କ ପରିବାରକୁ ଅସହାୟତା ଭିତରକୁ ଠେଲି ଦେଇଛି। ଛୁଟି କାଟିବାକୁ ସ୍ତ୍ରୀ ଓ 10 ବର୍ଷର ଝିଅ ସହ ଭଞ୍ଜନଗର ଆସିଥିଲେ। ପୁଣି କର୍ମସ୍ଥଳକୁ ଫେରିଯିବା ପାଇଁ ଟିକେଟ୍ କରିଥିଲେ। କିନ୍ତୁ ଯିବା ସମୟରେ ବାପା କାଳୁଚରଣ ସାହୁଙ୍କୁ ଜ୍ୱର ହେଲା। ସେ କରୋନାରେ ଆକ୍ରାନ୍ତ ହେଲେ। ବାପାଙ୍କ ସେବା କରୁ କରୁ କରୋନାରେ ଆକ୍ରାନ୍ତ ହେଲେ ରମେଶ। କିଛି ଦିନର ଚିକିତ୍ସା ପରେ ବାପା କାଳୁଚରଣ ସାହୁ ପ୍ରାଣ ହରାଇଥିବା ବେଳେ ରମେଶଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କ ଫୁସ୍ଫୁସ୍ ସଂକ୍ରମଣ ଅଧିକ ମାତ୍ରାରେ ହୋଇଥିବାରୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଛି। ତେବେ ସିଏମ୍ଓ ଚିକିତ୍ସା ଜାରି ରହିଥିବା ବେଳେ ଆଗକୁ ଆହୁରି ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ଚିକିତ୍ସା ବାବଦକୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ରମେଶଙ୍କ ସ୍ତ୍ରୀ ସ୍ମିତା ଓ ତାଙ୍କ ଭଉଣୀ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି।
ଆମେ ଯୋଉ ଭେଣ୍ଟିଲେଟରରେ ଥିଲା ନା ସେ ଆମ ହଜବେଣ୍ଡ, ତ ତାଙ୍କ ଆମ୍ବୁଲାନ୍ସ ଟ୍ରାଭେଲ 6 to 9 hours ଲାଗୁଛି, ନାଇଁ ସରି, 9 to 10 hours ଲାଗୁଛି ଆମ୍ବୁଲାନ୍ସ ଟ୍ରାଭେଲ୍ସ ରେ କୋଲକାତା ଆଣିବା ପାଇଁ। ତ ଫିର ଆମେ ସମସ୍ତେ, ମୁଁ କହି ଭାବିଲା କି ନାଇଁ, ଏୟାରଲିଫ୍ଟ କରିବା। ତ ଏୟାରଲିଫ୍ଟ କରିବା ପାଇଁ ମୁଁ ଫୋନ କରିଛି। ମୁଁ ଫୋନ କରିଲା, ତାଙ୍କେ କହିଲା 19 ଲାକ୍ସ ନୋଡା ଏୟାରଲିଫ୍ଟ କରିବା ପାଇଁ। ଅନଲାଇନ ରେ ମୁଁ ଖୋଜିକିରି କାଢିଥିଲି କିଛି। ମୁଁ ତାଙ୍କୁ ବାର୍ଗେନ କରିକିରି ତାଙ୍କୁ କହିଲା, ନାଇଁ, ମୋ ପାଇଁ ଏତେ ପଇସା ନାହିଁ। ତ ଲାଷ୍ଟ ଟୁ ଲାଷ୍ଟ ତାଙ୍କେ 15 ଲାକ୍ସ ହେଲ୍ପ କରିଛି, ମାନେ ନାଇଁ, 15 ଲାକ୍ସ ଲାଗିବ ଏମିତି କହୁଛି। ତ ମୋ ହାତରେ କିଛି ଅପସନ ନଥିଲା। ମତେ କେମିତି ମୋ ହଜବେଣ୍ଡ ର ଲାଇଫ ସେଭ କରିବାକୁ ଇଏ ଥିଲା, ଖାଲି ମୁଁ ସେଇଟା ଭାବୁଥିଲା। ଏମିତି କହିକିରି ମୋର ରିଲେଟିଭ, ମୋର ହଜବେଣ୍ଡ ରିଲେଟିଭ, ଏମିତି ସମସ୍ତେ ସାହାଯ୍ୟ କରିକିରି ଆମେ କେମିତି ସେ 15 ଲାକ୍ସ ଟା ପୁରା ଏମିତି ଇଏ କରିକିରି ସେଇଟା ମୁଁ ପେମେଣ୍ଟ କରିଦେଇଛି ତାକୁ। ସେ ହେଲେ କହିଲା କି ନାଇଁ, ସାତଟା ଆଗରୁ ସକାଳୁ ମତେ ପେମେଣ୍ଟ ଛଡା। ରାତିରେ ଆମେ ପୁରା ଇଏ ଏମିତି କେମିତି, ମୁଁ ଜାଣିଛି କେତେ କଷ୍ଟରେ ଆମେ ସେ ପୁରା ଇଏ କରିଥିଲା ପଇସା और କରିକିରି ଆମେ ଏୟାରଲିଫ୍ଟ କରିଛି ଏଇଟା ଟୁ ଭୁବନେଶ୍ୱର ଯେ କେୟାର ହସ୍ପିଟାଲ ଅଛି, କେୟାର ହସ୍ପିଟାଲ ଟୁ ତାଙ୍କେ ଏୟାରପୋର୍ଟ ରେ ଆମ୍ବୁଲାନ୍ସ ରେ ନେଇ ଯାଇଥିଲା। और ସେଇଠି ଯୋଉ ଏୟାରଲିଫ୍ଟ ଏରୋପ୍ଲେନ ଆମ୍ବୁଲାନ୍ସ ହେଇଥିଲା, ସେଇଟା ତାଙ୍କେ ଏୟାରଲିଫ୍ଟ କରିକିରି 45 ମିନିଟ୍ସ ରେ ଏଇଠି ଆଣିଥିଲେ, କୋଲକାତାରେ ଆଣିଛି। और પછી ତାଙ୍କେ କଣ କରିଛି କି ଏଇଠି ଯୋଉ ଡକ୍ଟର और ସେ ଡକ୍ଟର ଷ୍ଟାଫ ମାନେ ସବୁ ଆଇକିରି ତାଙ୍କେ ଏଇଟା ସେ ହସ୍ପିଟାଲ ରେ ସିଫ୍ଟ କରିକିରି ଆଣିଥିଲା और ଆମେ ରୋଡ we ରେ ଆଇଥିଲା। ସେ ଏୟାରଲିଫ୍ଟ ରେ ଯୋଉ ଏୟାରଲିଫ୍ଟ ରେ 15 ଲକ୍ଷ ଏୟାରଲିଫ୍ଟ ରେ ପଳେଇଲାଣି। ସେଇଠୁ ଯେ ଏବେ ହେଲେ 35 to 35 lakhs ରେ ଆରାଉଣ୍ଡ ଆମର ସେ ଖର୍ଚ୍ଚ ଏବେ ହେଇଯାଇଛି, ହସ୍ପିଟାଲ ଖର୍ଚ୍ଚ। और କହିଛନ୍ତି କି ଟୋଟାଲ 40,000, 40 ଲାକ୍ସ ନୋଡା ଏମିତି କହୁଛନ୍ତି। पेमेंट के लिए थोड़ा प्रॉब्लम हो रहा है क्योंकि पेमेंट इतना फंडिंग नहीं आ रहा है, जितने की जरूरत है उतना फंडिंग नहीं मिल रहा है। फिर रिलेटिव्स लोग थोड़े थोड़े हेल्प कर रहे हैं, लेकिन फिर भी वो उतना नहीं हो पाएगा जितनी की जरूरत है। अभी कुछ नहीं बता रहे हैं, मतलब वो बोल रहे हैं कि अभी वो टोटली वो पेशेंट के ऊपर डिपेंड है, वो कैसे रिस्पॉन्स करेंगे। इसलिए ना डिस्चार्ज के बारे में ना कुछ। अभी भी एक्मो मशीन में है, अभी भी वेंटिलेटर में ही है।
अभी वो सब कुछ अभी ये नहीं पता अभी का कितना टाइम लगेगा वो सब। मेरा खाली वही है कि मेरे हस्बैंड को कैसे भी मैं ठीक करके लेके आऊंगी। I am very much sure about it, I will bring him back. Please आप लोग हम मेरे लिए प्रेयर करके सपोर्ट करना प्लीज। मेरे हस्बैंड के लिए सब जन प्रेयर कीजिएगा।